Hello everyone, welcome to TS Preparation. ଆଜି ଆମେ ଭିଡ଼ିଓଟିରେ ଇଂଲିଶ ଗ୍ରାମାରର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ଆଗକୁ ଆହୁରି ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ସେଟ୍ ଆଣିବି, ସବୁ ଟପିକ୍ରୁ ଆଣିବି। ସୋ ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯେକୌଣସି ଜବ୍ ପାଇଁ ତୁମମାନେ ପ୍ରିପାରେସନ୍ ହେଉଥିବ, ଚ୍ୟାନେଲଟି ତୁମମାନଙ୍କୁ ସିଓର ହେଲ୍ପ କରିବ। ଆଉ ଅଧିକ ଜାନକାରୀ ପାଇଁ ବା କ୍ୱେଶ୍ଚିନ୍ ଆନ୍ସର୍ PDF ଗୁଡ଼ାକ ଯଦି ଦରକାର ହେଉଥିବ, ତାହେଲେ ତଳେ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଜଏନ୍ କରିପାରିବେ। ଠିକ୍ ଅଛି, ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଦେଖିନେବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି। ଦେଖ, କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଟିକେ ସର୍ଟଲି ଜାଣିଦେବା ଯେ ଏ ଯେଉଁ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ଟା କ'ଣ ହେଲା, ଟିକେ ବୁଝିଦେବା। ପ୍ରାୟ ସମସ୍ତେ ଜାଣିଥିବ, କିନ୍ତୁ ଟିକେ ସର୍ଟରେ ବୁଝିଦେବା। ଜଣେ ଆମକୁ କିଛି କହୁଛି, ହେଲା, ଜଣେ ଆମକୁ କିଛି କହିଲା, ଆମେ ସେଇ କଥାଟା ଯାଇକିରି ଆଉ ଜଣଙ୍କ ଆଗରେ କହିବା, ସେଇଟା ହେଉଛି ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍। ହେଲା, ଜଣେ କହିଲା, ଭାବିନିଅ ଜଣେ କହିଲା କି ମୁଁ ତୁମ ପାଇଁ କଣ୍ଢେଇଟେ ଆଣିଛି। ହେଲା, ଆମେ ଆଉ ଜଣଙ୍କ ଆଗରେ କ'ଣ କହିବା? ଆମେ କ'ଣ ସେଇଟାକୁ ଡାଇରେକ୍ଟ କପି ପେଷ୍ଟ କରିଦେବା କି ହରି କହିଲା ମୁଁ ତୁମ ପାଇଁ କଣ୍ଢେଇଟେ ଆଣିଛି? ନା, ଆମେ କ'ଣ କହିବା? ହରି କହିଲା ସେ ମୋ ପାଇଁ କଣ୍ଢେଇଟିଏ ଆଣିଥିଲା। ହେଲା, ଆମେ କ'ଣ ମୁଁ ତୁମ ପାଇଁଟା ହେଇଗଲା ସେ ମୋ ପାଇଁ। ହରି କ'ଣ କହିଥିଲା କି ମୁଁ ତୁମ ପାଇଁ କଣ୍ଢେଇଟିଏ ଆଣିଛି। ଆମେ କହିଲା ବେଳେ କ'ଣ କହିବା କି ହରି କହିଲା ସେ ମୋ ପାଇଁ କଣ୍ଢେଇଟିଏ ଆଣିଥିଲା। ତ ଏଇ ଟାଇପ୍ର ଯେଉଁ ଚେଞ୍ଜେସ୍ ଘଟୁଛି, ସେଇଗୁଟାକୁ ଆମେ ଟିକେ ପ୍ରାକ୍ଟିସ୍ କରିବା। କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ତୁମମାନଙ୍କର କ୍ଲିଅର୍ ହେଇଯିବ। ହେଲା, ସୋ ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି। ଆମର ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, "The Sachin said God helps those who help themselves." ନାଇଁ କି? ଦ ସଚିନ ସେଡ୍, ଦେଖ, ଏଇ ଯେଉଁ ଆମର ଦ ସଚିନ ସେଡ୍ ଯେଉଁ କମା ଯାଇ ଅଛି ନା, ଏଇଟାକୁ ଆମେ କ'ଣ କହିବା କହିଲ? ରିପୋର୍ଟିଂ ଭର୍ବ। ଆଉ ଏଇଟାକୁ କହିବା ଆମର ରିପୋର୍ଟେଡ୍ ସ୍ପିଚ୍। ହେଲା, ଏଇଟା ହେଉଛି ରିପୋର୍ଟିଂ ଭର୍ବ, ଏଇଟା ହେଲା ରିପୋର୍ଟେଡ୍ ସ୍ପିଚ୍। ଏଇଟାକୁ ଇନଡାଇରେକ୍ଟ ସ୍ପିଚ୍ ଯେତେବେଳେ କରିବା, ଆମର ଏଇ ଯେଉଁ ରିପୋର୍ଟିଂ ଭର୍ବଟା ଏଇଟା କେମିତି ଚେଞ୍ଜ ହେଇକିରି କ'ଣ ହେବ ଇନଡାଇରେକ୍ଟ ସ୍ପିଚ୍ରେ, ସେଇଟାକୁ ଆଗ ଦେଖିଦେବା। ତାପରେ ନେକ୍ସଟଟା ଆମର ରିପୋର୍ଟେଡ୍ ସ୍ପିଚ୍ଟାକୁ ବି ଚେଞ୍ଜ କରିବା। ଦ ସଚିନ ସେଡ୍, ଏଠି ଖାଲି ସଚିନ ସେଡ୍ ଅଛି, ମାନେ ଏଠି କିଛି ଅବଜେକ୍ଟ ନାହିଁ। ଆମର ରିପୋର୍ଟିଂ ଭର୍ବରେ କୌଣସି ଅବଜେକ୍ଟ ଦେଇନି। ଅବଜେକ୍ଟ କ'ଣ? ଯେମିତି ମାନେ ମୁଁ କହିବି ଦ ସଚିନ ସେଡ୍, ସେଡ୍ ମାନେ said to her, said to Rajesh କି ସେଡ୍ ଟୁ ମି, ମୋତେ କହିଲା, ରାଜେଶକୁ କହିଲା କି ତାକୁ କହିଲା, ଏମିତି କିଛି ଅବଜେକ୍ଟ ନାହିଁ। ହେଲା, ସୋ ଅବଜେକ୍ଟ ଯଦି ନଥିବ, ଓନ୍ଲି ସେଡ୍ ଲାଗିଥିବ, ପାଷ୍ଟ ଟେନ୍ସରେ ସେଡ୍ ଲାଗିଥିବ, ତାହେଲେ ମନେ ରଖ ଏଇଟା କିଛି ଚେଞ୍ଜ ହେବନି, ଖାଲି ସେଡ୍ ପାଖରେ ଦ୍ୟାଟ୍ ଲାଗିଯିବ। ଆଉ ଦ୍ୟାଟ୍ ଲାଗି କମା ଫମା ଉଠେଇଦେବ। The Sachin said that, said ପାଖରେ ଖାଲି ଦ୍ୟାଟ୍ ଲାଗିଯିବ। ଯଦି ଅବଜେକ୍ଟ ଥିବ, said to me, said to Hari, said to Rajesh, ଏଭଳି ଯଦି ଥିବ, ତାହେଲେ ସେଠି କ'ଣ ହେଇଯିବ? ଏ ସେଡ୍ଟା ଟୋଲ୍ଡ ହେଇଯିବ। ସେଟା ଆଗକୁ ପଢ଼ିବା, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଥିବ। ହେଲା, ସେଟା ପ୍ରାକ୍ଟିସ୍ କରିବା। ଏବେ ମନେ ରଖ, ଦ ସଚିନ ସେଡ୍ଟା କ'ଣ ହେଇଯିବ? ସଚିନ ସେଡ୍ that. ଆମର ରିପୋର୍ଟିଂ ଭର୍ବଟା ଆମେ ଚେଞ୍ଜ କରିଦେଲେ। ଏବେ ଚାଲ ରିପୋର୍ଟେଡ୍ ସ୍ପିଚ୍ଟା ଇନଡାଇରେକ୍ଟ କଲାବେଳେ କ'ଣ ହେବ ଦେଖିବା। ସେଟା କ'ଣ ଅଛି ନା "God help those who help themselves." ଏଥିରେ କୌଣସି ଚେଞ୍ଜେସ୍ ହେବନି। କାହିଁକି କହିଲ? ମନେ ରଖ, ରିପୋର୍ଟେଡ୍ ସ୍ପିଚ୍ଟା ଯଦି ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ହେଇଥାଏ, ତାହେଲେ ସେଥିରେ କୌଣସି ଚେଞ୍ଜେସ୍ ହେବନି, ସେଇଟା ସେମ୍ ଟୁ ସେମ୍ ରହିବ ଇନଡାଇରେକ୍ଟ ସ୍ପିଚ୍ରେ। ହେଲା, ଇନଡାଇରେକ୍ଟ ସ୍ପିଚ୍ ମାନେ ମୁଁ କହିବି ସୂର୍ଯ୍ୟ ପୂର୍ବ ଦିଗେ ଉଦୟ ହୁଅନ୍ତି, ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ହେଲା, ତ ଏଥିରେ କୌଣସି ଚେଞ୍ଜେସ୍ ହେଇପାରିବନି। ଏଇଭଳି ୟୁନିଭର୍ସାଲ ଟ୍ରୁଥ୍ ଯଦି ଥିବ ଦେଖିବ ରିପୋର୍ଟେଡ୍ ସ୍ପିଚ୍ରେ, ତାହେଲେ ସେଥିରେ କୌଣସି ଚେଞ୍ଜେସ୍ କରିବ ନାହିଁ। ତାହେଲେ ଏଇଟା ଆମର ରିପୋର୍ଟିଂ ଭର୍ବ ହେଲା ଦ ସଚିନ ସେଡ୍ that, ଆଉ ଏଇଟା ତ ସେମ୍ ଟୁ ସେମ୍ ରହିବ। ତାହେଲେ କେଉଁଥିରେ ରହିବ? କେଉଁଥିରେ ଅଛି ଦେଖ ଅପସନ୍ରେ। ଅପସନ୍ ବିରେ ଅଛି ଦେଖ, "The Sachin said that God help those who help themselves." ହେଲା, କମା ଫମା ଉଠିଯାଇଛି, କିନ୍ତୁ ରିପୋର୍ଟେଡ୍ ସ୍ପିଚ୍ଟା ପୁରା ସେମ୍ ଅଛି, ନାଇଁ କି? କାରଣ ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ଏଇଟାକୁ ମନେ ରଖିବ। ଚାଲ ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା, ଆଗକୁ ବଢ଼ିବା, ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ତ ଆମର ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି, "Rajesh said to me, you will be rewarded." ହେଲା, ରାଜେଶ ସେଡ୍ ଟୁ ମି, ଆମର ମୁଁ କହିଲି ଏଇଟା ହେଉଛି ଆମର କ'ଣ? ରିପୋର୍ଟିଂ ଭର୍ବ। ଏଠି ଦେଖ ଅବଜେକ୍ଟ ଅଛି। ପୂର୍ବରେ ଯେଉଁ ପୂର୍ବ ଫାର୍ଷ୍ଟ କ୍ୱେଶ୍ଚିନ୍ଟାରେ କହୁଥିଲି, ଏଠି ଦେଖ ଅବଜେକ୍ଟ ଅଛି। ଅବଜେକ୍ଟ ଥିଲେ ମୁଁ କହିଲି ଟିକେ ପୂର୍ବରୁ ସେଡ୍ଟା କ'ଣ ହେଇଯିବ? ଟୋଲ୍ଡ ହେଇଯିବ। ଦେଖ, ଅପସନ୍ ବିରେ ସେଡ୍ ଅଛି, ତାମାନେ ଅପସନ୍ ବିଟା ଏଠି କଟିଗଲା, ଭୁଲ ହେଇଗଲା। ତାପରେ ଏ, ସି, ଡି ରହିଲା। ତାପରେ ଦେଖ, ଯେହେତୁ ଆମର ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସରେ ଅଛି, ସେଡ୍ ଲାଗିଛି ନା, ପାଷ୍ଟ ଟେନ୍ସରେ ଅଛି, ତାହେଲେ ରିପୋର୍ଟେଡ଼ ସ୍ପିଚ୍ଟା ବି ପାଷ୍ଟ ଟେନ୍ସରେ ରହିବ। ମନେ ରଖ, ହେଲା? ରିପୋର୍ଟେଡ଼ ସ୍ପିଚ୍ଟା ବି କେଉଁଥିରେ ରହିବ? ପାଷ୍ଟ ଟେନ୍ସରେ ରହିବ। ତା ମାନେ ଏଠି ଦେଖ, ଏଇ ଯେଉଁ ୱିଲ୍ଟା ଲାଗିଛି, you ପାଖରେ ୱିଲ୍ଟା ଲାଗିଛି, ସେଇଟା ଉଡ୍ ହେଇଯିବ। ତାମାନେ ଅପସନ୍ ସି ବି କଟିଗଲା, କାରଣ will ଲାଗିଛି। ବି, ସି କଟିଗଲା, ବାକି ରହିଲା ଏ ଆଉ ଡି, ନାଇଁ କି? ସି ତ ଭୁଲ ହେଇଗଲା। ଡିରେ ଦେଖ, ହି ଲାଗିଛି। ଏ ଯେଉଁ ହି ଲାଗିଛି, ସେ କ'ଣ କହୁଛି? Rajesh said to me. ସେ କାହାକୁ କହିଲା? ମୋତେ କହିଲା। You will, Utah କିଏ ନା ଅବଜେକ୍ଟ ବା ମୋତେ ବା ମୁଁ ହେଇଯିବି। ୟୁଟା କ'ଣ ହେଇଯିବ ସେଠି? I ହେଇଯିବନି? ଇଏ ଡିରେ କ'ଣ କହିଛି? ସେଇଟା କହିଛି he. Rajesh said to me. Rajesh କାହାକୁ କହୁଛି? ମୋତେ କହୁଛି ଟି କି ତୁମେ ଆୱାର୍ଡ଼ ପାଇବ। କିଏ ପାଇବ? ମୁଁ ଆୱାର୍ଡ଼ ପାଇବି, ମୋ କଥା କହୁଛି ରାଜେଶ। ତାମାନେ ସେଠି ଇନଡାଇରେକ୍ଟ ସ୍ପିଚ୍ରେ ସେ ୟୁଟା କ'ଣ ହେଇଯିବ? I ହେଇଯିବ, କାରଣ ଅବଜେକ୍ଟରେ ମି ଅଛି। ବୁଝିହେଲା? ସୋ ଏଠି ଅପସନ୍ ଡିରେ ହି ଅଛି ଯେହେତୁ, ଅପସନ୍ ଡି ଭୁଲ ହେଇଗଲା। ତାହେଲେ କରେକ୍ଟ ଆନ୍ସର୍ କ'ଣ ରହିଗଲା? ବି, ସି, ଡି ତ ଭୁଲ ହେଇଗଲା, ଅପସନ୍ ଏ ଏଠି ହେଇଗଲା correct answer. Ram told me that. ଦେଖ, ସେଟା ହେଇଯିବ ଟୋଲ୍ଡ, ଅବଜେକ୍ଟ ରହିଲା ମି, ତା ପାଖରେ ଲାଗିଯିବ that. Next question ଆଡ଼କୁ ଯିବା, ଆଗକୁ ବଢ଼ିବା, ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ଟା ଆମର କ'ଣ ଅଛି। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, "He said I have finished the work." He said, ଦେଖ, ଏଠି କୌଣସି ବି ଅବଜେକ୍ଟ ନାହିଁ। ମୁଁ ପୂର୍ବରୁ କହିଲି, ଯେହେତୁ ଅବଜେକ୍ଟ ନାହିଁ, କ'ଣ ହେବ? ସେଡ୍ ପାଖରେ କେବଳ ଦ୍ୟାଟ୍ ଲାଗିଯିବ, ସେଡ୍ that ହେଇଯିବ। ହି ସେଡ୍ that, ନାଇଁ କି? ଏ, ବି, ସି ତିନିଟା ଯାକରେ ସେମ୍ ଅଛି ବା ଠିକ୍ ଅଛି, ନାଇଁ କି? ତାହେଲେ ଆମର ରିପୋର୍ଟେଡ଼ ସ୍ପିଚ୍ଟାକୁ ଦେଖିବା, କେଉଁଟା କ'ଣ ଭୁଲ ବାହାର କରିବା। ଦେଖ, ଏଠି ଯେଉଁ I ହାଭ୍ରେ ଆଇଟା କ'ଣ ହେଇଯିବ କହିଲ? ହି ସେଡ୍, ସେ କହିଲାଟି, ସେ କହୁଛି କି ମୁଁ କାମଟି କଲି, ହେଲା। ତାମାନେ ଆଇଟା ଏଠି କାହା କଥା କହୁଛି? କିଏ କରୁଛି କାମଟା? ସେଇ ନିଜେ କରୁଛି, ହି ହିଁ କରୁଛି। ଯିଏ କହୁଛି ସେଇ ହିଁ ସେ କାମଟା କରୁଛି। ତାମାନେ ହି ସେଡ୍, ଆଇଟା କ'ଣ ହେଇଯିବ ନା ଆଇଟା ହି ହେଇଯିବ ସେଠି। ବୁଝିପାରିଲ? ଯିଏ କହୁଛି ସେଇ ନିଜେ ହିଁ ସେ କାମଟା କରୁଛି। ତାମାନେ ମୁଁ ଜଣକୁ କ'ଣ କହିବି? ସେ କହିଲା କି ସେ ସେ କାମଟା କରୁଛି। ଆଇଟା ଏଠି କ'ଣ ହେଇଗଲା? ହି ହେଇଗଲା, ନାଇଁ କି? ତ ଦେଖ, ଅପସନ୍ ଏଠି ଭୁଲ ହେଇଯିବ, କାରଣ ଅପସନ୍ ଏରେ I ହିଁ ଲାଗିଛି। ଅପସନ୍ ଏ ଭୁଲ। ବି, ସି ଭିତରୁ କେଉଁଟା ଦେଖିବା। ରିପୋର୍ଟିଂ ଭର୍ବଟା ପାଷ୍ଟରେ ଅଛି, ମାନେ ରିପୋର୍ଟେଡ଼ ସ୍ପିଚ୍ଟା କେଉଁଥିରେ ରହିବ? ସେଇଟା କ'ଣ ଆଉ ପ୍ରେଜେଣ୍ଟ ରହିବ? ମୁଁ ପୂର୍ବରୁ କହିଲି, ଏଇଟା ପାଷ୍ଟରେ ଥିଲେ ସେଇଟାକୁ ସ୍ପିଚ୍ଟାକୁ ବି ଆମେ କ'ଣ କରିବା? ପାଷ୍ଟକୁ ନେବା। ତାମାନେ ଦେଖ, ଅପସନ୍ ବି ଦେଖ କ'ଣ ଅଛି? ହାଜ୍ ଲାଗିଛି, ପ୍ରେଜେଣ୍ଟରେ ହିଁ ଅଛି, ପ୍ରେଜେଣ୍ଟ ତ ହେବନି। ତ ଅପସନ୍ ବି କଟିଗଲା, ଏ ବି କଟିଗଲା, ଅପସନ୍ ସି। କାରଣ ଦେଖ, କୋଶ୍ଚିନ୍ରେ ଏଇଟା କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ତାମାନେ ଆମେ ଏଇଟାକୁ କ'ଣ ଆଣିବା? ପାଷ୍ଟ ପରଫେକ୍ଟକୁ ଆଣିବା ବା ହାଡ୍ ଲାଗିଯିବ, ନାଇଁ କି? ଅପସନ୍ ସି ଏଠି ହେଇଗଲା ସେଥିପାଇଁ correct answer. He said that he had finished the work. Clear? Option C ଏଠି ହେଇଗଲା ଆମର କରେକ୍ଟ ଆନ୍ସର୍ ଏ କୋଶ୍ଚିନ୍ର। ଆଗକୁ ବଢ଼ିବା, ଦେଖିନେବା ନେକ୍ସଟ କୋଶ୍ଚିନ୍ଟି କ'ଣ ଅଛି। I said to Mohan, "You are very handsome." ମୁଁ କହିଲି କାହାକୁ ନା ମୋହନକୁ। ଦେଖ, ଅବଜେକ୍ଟ ଅଛି, ତାମାନେ ସେଟା କ'ଣ ହେଇଯିବ? Told. I told Mohan that, that ଲାଗିଯିବ, କମା ଫମା ଉଠିଯିବ। ତାମାନେ ଦେଖ, ଅପସନ୍ ସି କଟିଗଲା, କାରଣ ସେଡ୍ ଲାଗିଛି। ଏ, ବି, ଡି ଭିତରୁ କେଉଁଟା ଠିକ୍? You are very handsome, Utah କିଏ ନା ଅବଜେକ୍ଟରେ କ'ଣ ଅଛି? ମୋହନ ଅଛି। ମାନେ ମୋହନ ହିଁ, ମୋହନ କଥା ମୁଁ କହୁଛି। ତାମାନେ ମୁଁ ଜଣକୁ ଥାର୍ଡ଼ ପର୍ସନକୁ କହିବି କି ମୁଁ ମୋହନକୁ କହିଲି କି ସେ ବହୁତ ହ୍ୟାଣ୍ଡସମ୍। ସେ ବହୁତ ହ୍ୟାଣ୍ଡସମ୍ କିଏ? ମୋହନ। ସୋ ଏଠି ୟୁଟା କ'ଣ ହେଇଯିବ? ହି ହେଇଯିବନି? ମୁଁ ଜଣକୁ ଆଉ ଜଣଙ୍କ ଆଗରେ କହିଲି, କହୁଛି, କ'ଣ କହୁଛି ନା କି ମୁଁ ମୋହନକୁ କହିଲି କି ସେ ବହୁତ ହ୍ୟାଣ୍ଡସମ୍। ସେ ଲାଗିଲା, ମାନେ ହି ଅବଜେକ୍ଟ। ଏଠି ୟୁଟା କ'ଣ ହେଇଯିବ ନା ହି ହେଇଯିବ। ଦେଖ, କେଉଁଥିରେ ଅଛି? ଅପସନ୍ ବିରେ ଅଛି। ଦେଖ, he was very handsome, Utah ହି ହେଇଗଲା, ହେଲା। ଯେହେତୁ ଏଇଟା ପାଷ୍ଟ ଟେନ୍ସରେ ଅଛି, ଏଇଟାକୁ ବି ଆମେ ପାଷ୍ଟ ଟେନ୍ସ କଲେ, ହି ୱାଜ୍, ୱାଜ୍ ଲାଗିଲା, ନାଇଁ? ସୋ ଅପସନ୍ ବିଟା ହେଇଗଲା ଏଠି ଆମର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। He says I am going to Bhubaneswar. ଦେଖ, ଭଲ କ୍ୱେଶ୍ଚିନ୍ଟେ ଆସିଲା। ରିପୋର୍ଟିଂ ଭର୍ବଟା କ'ଣ ଅଛି? ପ୍ରେଜେଣ୍ଟରେ ଅଛି। ଦେଖ, ସୋ ରିପୋର୍ଟେଡ଼ ସ୍ପିଚ୍ଟା ସିଏ ବି ସେଇ ପ୍ରେଜେଣ୍ଟରେ ରହିବ। ବୁଝିଗଲା? ତାର ଆଉ ଟେନ୍ସ ଆଉ ଚେଞ୍ଜ ହେବ ନାହିଁ, ହେଲା? ତାର ଆଉ ଟେନ୍ସ ଚେଞ୍ଜ ହେବନି। ସୋ କେଉଁଟା ହେଇଯିବ? ହି ସେଜ୍ ପାଖରେ ଯେହେତୁ ଅବଜେକ୍ଟ ନାହିଁ, କେବଳ ଦ୍ୟାଟ୍ ଲାଗିବ। He says that I am going to Bhubaneswar. ଆଇଟା କିଏ? ଯିଏ କହୁଛି, ସେ କହୁଛି ଟି। ହି ସେ, ଆଇଟା କିଏ ନା ସେଇ ହି ହିଁ, ହିକୁ ହିଁ ବୁଝଉଛି। He says I am going to Bhubaneswar. ଆଇଟା କିଏ ନା ସେ କହିଲା କି ମୁଁ ଭୁବନେଶ୍ୱର ଯିଏ, ମାନେ ମୁଁଟା କିଏ? ସେ ତାକୁ ହିଁ ବୁଝଉଛି, ସେଇ ନିଜେ ହିଁ ଯାଉଛି ଭୁବନେଶ୍ୱର। ତାମାନେ ଆଇଟା ଏଠି କ'ଣ ହେଇଯିବ ନା ଆଇଟା ଏଠି ହି ହେଇଯିବ। ଯେହେତୁ ମୁଁ ଟିକେ ପୂର୍ବରୁ କହିଲି, ଆମର ଏ ଯେଉଁ ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟରେ ଅଛି, ତାମାନେ ଏଇଟା ବି ପ୍ରେଜେଣ୍ଟ ରହିବ। ସୋ ଅପସନ୍ ସି କ'ଣ କରିଛି? ୱାଜ୍ ଲଗେଇ ଦେଇଛି, ପାଷ୍ଟ ଟେନ୍ସ କରିଦେଇଛି, ସୋ କଟିଗଲା। ତାପରେ ହି ଟେଲ୍ସ, ଟେଲ୍ସ ତ ହେବନି, ସେସ୍ ମାନେ ସେସ୍ that ହେଇଯିବ ରିପୋର୍ଟିଂ ଭର୍ବରେ। ଅପସନ୍ ଡିରେ ହି ଟେଲ୍ସ ଅଛି, ତ ଟେଲ୍ସ ତ ହେବନି, ଏଇଟା କଟିଯିବ। ଅପସନ୍ ବି ଏଠି ହେଇଗଲା ଆମର correct answer. He says that, ଆଇଟା ହେଇଗଲା କ'ଣ? ହି। ଯେହେତୁ ଆମର ପ୍ରେଜେଣ୍ଟରେ ରହିବ, he is going to Bhubaneswar. Option B ହେଇଗଲା ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, Harish said to Ramesh, "I am watching TV." Harish said to Ramesh, ଦେଖ, ଅବଜେକ୍ଟ ରହିଲା, ତାମାନେ କ'ଣ ହେଇଯିବ? ମୁଁ କହିଲି ସେଟ୍ଟା ଟୋଲ୍ଡ ହେଇଯିବ, ପୂର୍ବରୁ କହିଲି। ତାମାନେ ଅପସନ୍ ସି ଡି ଭୁଲ ହେଇଯିବ। ଦେଖ, କାରଣ ସେଡ୍ ଲାଗିଛି ଦୁଇଟା ଆଗରେ, ରିପୋର୍ଟିଂ ଭର୍ବରେ ବା ସେଡ୍ ଲାଗିଛି, ତାମାନେ ସି ଡି ଭୁଲ ହେଇଗଲା। ଅପସନ୍ ଏ ବି ଭିତରୁ ଗୋଟେ ଆନ୍ସର୍ ଆସିବ। ସେ କହୁଛି "I am watching TV." ଆଇଟା କିଏ? ସେଇ ହରିଶ ନିଜେ ନା ନାଇଁ? ଏଠି ଆଇଟା ହି ହେଇଯିବନି କହିଲ? ମୁଁ ଜଣକୁ କହିବି ବା, ଜଣକୁ କହୁଛି, କ'ଣ କହୁଛି ନା ହରିଶ ରମେଶକୁ କହିଲା ସେ ଟିଭି ଦେଖୁଛି, ସେ ଟିଭି ଦେଖୁଛି, ହେଲା। ତାମାନେ ଏଠି ଆଇଟା ହି ହେଇଯାଉଛି, ବୁଝିହେଉଛି? ତାମାନେ ହିଟା କୋଉଥିରେ ଲାଗି? ଦେଖ, ଅପସନ୍ ଏରେ I was ଲାଗିଛି, I ଲାଗିଛି, ତାମାନେ ଏଇଟା ଭୁଲ ହେଇଯିବ। ଅପସନ୍ ବିରେ that ପରେ ହି ଲାଗିଛି, ତାମାନେ ଅପସନ୍ ବିଟା ହେଇଯିବ ଏଠି ଆମର correct answer. Clear? Next question ଦେଖିନେବା କ'ଣ ଅଛି। Ram will say he wants a cup of tea. Ram will say, ଦେଖ, ମୁଁ ପୂର୍ବରୁ କହିଲି, ଯେମିତି କହିଲି, ଯଦି ରିପୋର୍ଟିଂ ଭର୍ବଟା ଯଦି ପ୍ରେଜେଣ୍ଟରେ ଥିବ, ତାମାନେ ରିପୋର୍ଟେଡ଼ ସ୍ପିଚ୍ଟା ବି ପ୍ରେଜେଣ୍ଟ ରହିବ, ଚେଞ୍ଜ ହେବନି ଟେନ୍ସ। ସେମିତି ଯଦି ଫ୍ୟୁଚରରେ ବି ଥିବ, ରିପୋର୍ଟିଂ ଭର୍ବଟା ଯଦି ଫ୍ୟୁଚରରେ ଥାଏ, ତାହେଲେ ଆମର ରିପୋର୍ଟେଡ଼ ସ୍ପିଚ୍ଟା ତାର ବି କୌଣସି ଟେନ୍ସ ଚେଞ୍ଜ ହେବ ନାହିଁ। କେବଳ ପାଷ୍ଟରେ ଯଦି ଥିବ, ତାହେଲେ ଆମେ ଏଇଟାକୁ ପାଷ୍ଟକୁ ନେବା। କାହାକୁ? ରିପୋର୍ଟେଡ଼ ସ୍ପିଚ୍ଟାକୁ ପାଷ୍ଟକୁ ନେବା। ଆଉ ଯଦି ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ କିମ୍ବା ଫ୍ୟୁଚରରେ ଥିବ, ତାହେଲେ ଆମର ଏଇ ଯେଉଁ ସ୍ପିଚ୍ଟାରେ କୌଣସି ଚେଞ୍ଜେସ୍ ହେବ ନାହିଁ। କାହାର? ଟେନ୍ସର କୌଣସି ଚେଞ୍ଜେସ୍ ହେବ ନାହିଁ। ତାମାନେ ରାମ will ସେ, କୌଣସି ଅବଜେକ୍ଟ ନାହିଁ, ତାମାନେ କ'ଣ ହେବ? Ram will say that. କେବଳ ଦ୍ୟାଟ୍ ଲାଗିବ। କହିଛି, କୌଣସି ଅବଜେକ୍ଟ ନଥିଲେ କେବଳ ସେମ୍ ରହିବ, ଦ୍ୟାଟ୍ ଖାଲି ଲାଗିବ। ତାମାନେ ରାମ will ସେ ଦ୍ୟାଟ୍. ତିନିଟା ଯାକରେ ତ ସେମ୍ ଅଛି ରିପୋର୍ଟିଂ ଭର୍ବଟା। ତାମାନେ ସ୍ପିଚ୍ରୁ କିଛି ଦେଖିବା, ଚେକ୍ କରିବା। ଦେଖ, ଏଠି he wants a cup of tea, he direct ଦେଇଦେଇଛି, ବୁଝିହେଉଛି? ରାମ କହିଲା ସେ ଚାହୁଁଛି, ତାମାନେ କିଏ ଚାହୁଁଛି? ସେ ରାମ ଚାହୁଁଛି। ସୋ ଏଠି ଅଲରେଡ଼ି ହି ଦେଇଦେଇଛି ଡାଇରେକ୍ଟ। ଆଇଟା ଥିଲା, ଆମେ ଚେଞ୍ଜ କରି ହି କରିଥାନ୍ତେ। ତାମାନେ ଏଠି ଡାଇରେକ୍ଟ ହି କରିଦେଇଛେ କୋଶ୍ଚିନ୍ରେ, ତାମାନେ କୌଣସି ଚେଞ୍ଜ ସେଠି ହେବ ନାହିଁ। ସୋ ଅପସନ୍ ସେମ୍ ରହିବ। କ'ଣ? Ram will say he wants a cup of tea. କେଉଁଥିରେ ଅଛି ଦେଖ, ଅପସନ୍ ବିରେ ଅଛି correct answer. Ram will say that he wants a cup of tea. ହେଲା, କେବଳ ଦ୍ୟାଟ୍ ଲାଗିଲା, ଆଉ ବାକି ସବୁ ସେମ୍ ରହିଲା, କୌଣସି ଟେନ୍ସର ଚେଞ୍ଜ ହେଲାନି। କ୍ଲିଅର? ଆଗକୁ ବଢ଼ିବା, ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି। ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, Mohan said to his father, "I have remember my lesson." Mohan said to his father, ଦେଖ, ଅବଜେକ୍ଟ ଆସିଗଲା ଫାଦର, ନାଇଁ କି? ତାମାନେ କ'ଣ ହେଇଯିବ? ଏଇ ସେଡ୍ଟା ଟୋଲ୍ଡ ହେଇଯିବ। ଆମର ରିପୋର୍ଟିଂ ଭର୍ବଟାକୁ ଆମେ ଚେଞ୍ଜ କରିବା। କ'ଣ ନା ମୋହନ ସେଡ୍ଟା ଟୋଲ୍ଡ ହେଇଯିବ, ନାଇଁ କି? Mohan told his father that, ଏଇ ରିପୋର୍ଟିଂ ଭର୍ବଟାକୁ ଚେଞ୍ଜ କରିଦେଲେ। ତାମାନେ ଏବେ ରିପୋର୍ଟେଡ଼ ସ୍ପିଚ୍ଟାକୁ ଚେଞ୍ଜ କରିବା। ତ ଯେହେତୁ ରିପୋର୍ଟିଂ ଭର୍ବଟା କ'ଣ ଅଛି? ପାଷ୍ଟ ଟେନ୍ସରେ ଅଛି, ତାହେଲେ ରିପୋର୍ଟେଡ଼ ସ୍ପିଚ୍ଟା କ'ଣ ହେବ? ପାଷ୍ଟ ଟେନ୍ସକୁ ନେବା। ଅପସନ୍ ଏରେ ଦେଖ, ହାଜ୍ ବିନ୍ ଲାଗିଛି, ପ୍ରେଜେଣ୍ଟରେ ଅଛି, ତାମାନେ ଭୁଲ ହେବ, କାରଣ ଆମେ ପାଷ୍ଟ ଟେନ୍ସରେ ରଖିବା ଏଇଟା। ଅପସନ୍ ବି ଦେଖ, ମୋହନ ଟୋଲ୍ଡ his father ପାଖରେ ଇଫ୍ ଲାଗିଛି, ଏଇଟା ଦ୍ୟାଟ୍ ଲାଗିବା କଥା। ଇଫ୍ କେଉଁଠି ଲାଗେ? କୋଶ୍ଚିନ୍ ମାର୍କ ଦେଖିଲେ ସେଠି ଲାଗିବ, ନାଇଁ କି? ତାମାନେ ଏଇଟା ଫାଦର ପାଖରେ ଇଫ୍ ଲାଗିଛି, ମାନେ ଅପସନ୍ ବି ଭୁଲ ହେଇଯିବ। ତାମାନେ ଅପସନ୍ ସି ଠିକ୍ ହେଇଯିବ। Mohan told his father that ଆଇଟା ହି ହେଇଯିବ, କାରଣ ମୋହନ ତା ବାପାକୁ କହୁଛି କି ସେ ଏୟା ଏୟା ଏୟା, ଆଇଟା ହି ହେଇଯିବ, ବୁଝିହେଉଛି? He had remember his lesson. Option C ଏଠି ହେଇଯିବ କରେକ୍ଟ ଆନ୍ସର। ବହୁତ ୱେରେ ତୁମେ ଭୁଲ ଗୁଡ଼ିକ ବାଛିପାରିବ ବା ଠିକ୍ଟାକୁ ଡାଇରେକ୍ଟ ବି ତୁମେ ବାହାର କରିପାରିବ। କୋଶ୍ଚିନ୍ ଦେଖୁ ଦେଖୁ ଆର କରେକ୍ଟ ଆନ୍ସରଟା କ'ଣ ହେବ ତୁମେ କ୍ଲିଅରଲି ଜାଣିପାରିବ। ହେଲା, ଦୁଇଟା ୱେରେ ତୁମେ ବାହାର କରିପାରିବ। ଭୁଲ ଗୁଡ଼ିକ ବାଛିଦେବ, ଭୁଲ ଗୁଡ଼ିକ କାଢ଼ିଦେବ, ଅଟୋମେଟିକ୍ ଠିକ୍ଟା ପାଇଯିବ। ନହେଲେ ଡାଇରେକ୍ଟ ଦେଖିକିରି ଠିକ୍ ଆନ୍ସରଟା ବି ଜାଣିପାରିବ, ଯଦି ରୁଲ୍ସ ଗୁଡ଼ାକ ଠିକ୍ସେ ଭଲକିରି ବୁଝିଥିବ। କ୍ଲିଅର? ଦେଖ, ଯଦି ଏଇ ଯେଉଁ କୋଶ୍ଚିନ୍ ଆନ୍ସରର PDF ଗୁଡ଼ାକ ତୁମମାନଙ୍କୁ ଦରକାର, ତାହେଲେ ତୁମେ ତଳେ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି, ସେଠି ଯାଇ ଜଏନ୍ କରିପାରିଲେ ସେଗୁଡ଼ିକ ପାଇଯିବ PDF ଗୁଡ଼ାକ। ହେଲା, ଆଉ ଅଧିକ ବି ଇନଫର୍ମେସନ୍ ବି ସେଠୁ ପାଇପାରିବେ। ସୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଜଏନ୍ କରିପାରିବ ଏବେ। ତେବେ ଆଗକୁ ବଢ଼ିବା, ଦେଖିନେବା ଆମ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି। ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, Bina said, "I bought a car yesterday." Bina କହିଲା, କ'ଣ କହିଲା କି? ଦେଖ, ବିନା ସେଡ୍, ଅବଜେକ୍ଟ ନାହିଁ, ତାମାନେ କ'ଣ ହେଇଯିବ? ସେଇ ସେଡ୍କୁ ସେଡ୍ ରହିବ। ବିନା ସେଡ୍ that ହେଇଯିବ ଆମର କ'ଣ? ରିପୋର୍ଟିଂ ଭର୍ବଟାକୁ କ'ଣ ଚେଞ୍ଜ କରିଲେ କ'ଣ ହେବ? ବିନା ସେଡ୍ that, ଏତିକି ତ, କାରଣ ଚେଞ୍ଜ ହେବନି, କୌଣସି ଅବଜେକ୍ଟ ନାହିଁ ଯେହେତୁ କହିଛି ପୂର୍ବରୁ। ତାମାନେ ଏଇ ରିପୋର୍ଟେଡ୍ ସ୍ପିଚ୍ଟା କ'ଣ ହେବ? ଆଇଟା କି କ'ଣ ହେଇଯିବ? ଦେଖ, ଆଇ ବଦଳରେ କ'ଣ ଲାଗିଯିବ କହିଲ? ଭିନା କହିଲା କି ମୁଁ ଗୋଟେ କାର କିଣିଲି। ମୁଁଟା କିଏ? ସେଇ ଭିନା ନିଜେ। ଆଇ ବଦଳରେ ସି ଲାଗିବ ଏଠି, ବୁଝିହେଉଛି? ଦେଖ, ତାମାନେ ଅପସନ୍ ସି ଡି ଭୁଲ ହେଇଯାଉଛି, କାରଣ ଦେଖ, ଦ୍ୟାଟ୍ ପାଖରେ ଆଇ ଲାଗିଛି, ସି ଲାଗିବା କଥା, ତାମାନେ ଅପସନ୍ ସି ଭୁଲ ହେଇଗଲା। ଭିନା ସେଡ୍ ପାଖରେ if ଲାଗିଛି, if କ'ଣ ଦ୍ୟାଟ୍ ଲାଗିବ, କାରଣ ଇଫ୍ଟା ତ ଏଠି ଲାଗିବା କଥା ନୁହଁ। ଭିନା ସେଡ୍ that ହେବା କଥା, ସେଡ୍ ପାଖରେ if ଲାଗିଛି। ଅପସନ୍ ସି ଡି ପୁରା ଭୁଲ। ଅପସନ୍ ଏ ବି ଭିତରେ ଗୋଟାଏ କେଉଁଟା ହେବ? ଦେଖ, ଆମର ଯଦି ରିପୋର୍ଟେଡ୍ ସ୍ପିଚ୍ଟା ଯଦି ପାଷ୍ଟରେ ଥାଏ, ତାହେଲେ ଦେଖ ରୁଲ୍ସ କ'ଣ କହୁଛି। ଯଦି ପାଷ୍ଟ ସିମ୍ପଲରେ ଥିବ, ତାହେଲେ ପାଷ୍ଟ ପରଫେକ୍ଟକୁ ଆମେ ତାକୁ ଆଣିବା, ଆଉ ଯଦି ପାଷ୍ଟ କଣ୍ଟିନ୍ୟୁସରେ ଥିବ, ତାହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସକୁ ଆମେ ନେବା। ତାମାନେ ଅପସନ୍ ଏ ଏଠି ହେଇଯିବ କରେକ୍ଟ ଆନ୍ସର। ସି ପାଖରେ କ'ଣ ଲାଗିଯିବ? ହାଡ୍ ଲାଗିଯିବ। Bina said that she had bought a car the previous day. ହେଲା, ଦେଖ, ଏଷ୍ଟରଡେଟା ଏଠି ଚେଞ୍ଜ ହେଇକରି ପ୍ରିଭିୟସ୍ ଡେ ହେଉଛି। ହେଲା, ଏଇଟାକୁ ବି ମନେ ରଖିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟା ଆମର କ'ଣ ଅଛି। ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, He says to me you are writing a letter to him. He says to me, ଦେଖ, ପ୍ରେଜେଣ୍ଟ ଟେନ୍ସରେ ଅଛି, ତାମାନେ ଏଇଟା ବି ପ୍ରେଜେଣ୍ଟ ଟେନ୍ସରେ ରହିବ। ହି ସେସ୍ ଟୁ ମି, ଯେହେତୁ ଅବଜେକ୍ଟ ଅଛି, ସେସ୍ଟା ଚେଞ୍ଜ ହେବ, କ'ଣ ହେଇଯିବ ନା ଟେଲ୍ସ ହେଇଯିବ। ହେଲା, He tells me that, reporting ଭର୍ବଟା change ହେଇକିରି କ'ଣ ହେଲା? He tells me that you are writing a letter to him. ଏଠି ୟୁଟା କାହାକୁ ବୁଝାଉଛି? ଏଇ ଅବଜେକ୍ଟକୁ, ମିକୁ ବା ମୋତେ ହିଁ ବୁଝାଉଛି। ସେ ମୋତେ କହୁଛି ଟି, ସେ ମୋତେ କହୁଛି କି ତୁମେ ଲେଟରଟି ଲେଖୁଛ। ତା ମାନେ ତୁମେଟା କିଏ? ମୁଁ, ମୋତେ ହିଁ ବୁଝାଉଛି। ତାମାନେ ମୁଁର କ'ଣ ମାନେ ଆଇ ହେଇଗଲା। ୟୁଟା କ'ଣ ହେଇଯିବ ଏଠି? ଆଇ ହେଇଗଲା। ବୁଝିହେଉଛି ନା ନାଇଁ? ଏ ୟୁଟା କ'ଣ ହେଇଯିବ? ଆଇ ହେଇଯିବ। ତାମାନେ ଅପସନ୍ ବି ସି ଦେଖ, you ପାଖରେ, ଦ୍ୟାଟ୍ ପାଖରେ କ'ଣ ଲାଗିଛି? You ଲାଗିଛି। ତାମାନେ ଏଇଟା ଭୁଲ ହେଇଗଲା, ବି ସି ଭୁଲ ହେଇଗଲା। ଦେଖ, you ଲାଗିଛି, you ଲାଗିଛି, ବି ସି ଭୁଲ ହେଇଗଲା। ଅପସନ୍ ଏ ଡି ଭିତରୁ ଠିକ୍। ଅପସନ୍ ଡି କ'ଣ କହୁଛି? He tells me that I was. Was କାହିଁ ଲାଗିବ? କାରଣ ମୁଁ କହିଛି ରିପୋର୍ଟିଂ ଭର୍ବଟା ଯଦି ପ୍ରେଜେଣ୍ଟରେ ଅଛି, ତାହେଲେ ରିପୋର୍ଟେଡ଼ ସ୍ପିଚ୍ରେ କୌଣସି ଚେଞ୍ଜେସ୍ ହେବନି ଟେନ୍ସର, ସେ ସେଇ ପ୍ରେଜେଣ୍ଟରେ ରହିବ। ତାମାନେ ଏଠି ୱାଜ୍ ଲାଗିଛି, ତାମାନେ ଡିଟା ବି ଭୁଲ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ୟୁଟା କ'ଣ ହେଇଗଲା? ଆଇ। ଆଉ ଆଇ ପାଖରେ କ'ଣ ଆର୍ ଲାଗିଥାନ୍ତା କି? ଆଇ ପାଖରେ ଆମ୍ ଲାଗିବ। I am writing a letter to him, ସେଇ ପ୍ରେଜେଣ୍ଟରେ ହିଁ ରହିଲା। ହେଲା, ଅପସନ୍ ଏ ଏଠି ହେଇଗଲା correct answer. Clear? Next question. Next କ୍ୱେଶ୍ଚିନ୍ଟି ହେଉଛି, He said he is tired. ଦେଖ, ପୁରା ଭୁଲ ଅଛି। ହି ସେଡ୍, ତାମାନେ କ'ଣ ହେଇଯିବ? ଏଇଟା ହେଇଗଲା ତ he said that. Clear? He is tired ତ ହେବନି। ଏଇଟା ଆମର ପାଷ୍ଟ ଅଛି, ମାନେ ଏଇଟା କ'ଣ ରହିବ? ସେଇ ପାଷ୍ଟରେ ରହିବ। ହି ୱାଜ୍ ଲାଗିଯିବ। He said that he was tired, ଏଇଟା ହିଁ କରେକ୍ଟ ହେଇଯିବ। ହେଲା, ଅପସନ୍ ବି ତାମାନେ ଏଠି କରେକ୍ଟ ହେଇଯାଉଛି। କୋଶ୍ଚିନ୍ ଟିକେ ବୁଲେଇକି ଦେଇଛି। ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ିବା, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି। ଆମ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, They said to Rohan, "We are playing football." They said to Rohan, ସେମାନେ ରୋହନକୁ କହିଲେ, "We are playing football." ଏଇ we are, ଆମେମାନେ ଖେଳୁଛୁ, ମାନେ ଆମେମାନେ କିଏ? ସେଇ ଦେ, ସେମାନେ। ସେମାନେ କହିଲେ ରୋହନକୁ କି।
କି ଆମେମାନେ ଖେଳୁଛୁ। ଆମେମାନେ କାହାକୁ ବୁଝାଉଛି? ସେଇମାନଙ୍କୁ ହିଁ ବୁଝାଉଛି। ତାମାନେ ୱିଟା କ'ଣ ହେଇଯିବ ଏଠି? ଦେ ହେଇଯିବ। ବୁଝି ହେଉଛି ନା ନାହିଁ? ତାପରେ ଆମର ଯେହେତୁ ଏଇଟା ପାଷ୍ଟରେ ଅଛି, ଏଇଟାକୁ ବି ପାଷ୍ଟରେ କରିବା, ପାଷ୍ଟ ଟେନ୍ସରେ ରଖିବା। ତାମାନେ ଏଠି ଦେଖ, ଅପସନ୍ ଏ ପୁରା ଭୁଲ ହେଇଗଲା, କାରଣ ଆର୍ ଲାଗିଛି, ପ୍ରେଜେଣ୍ଟରେ ରହିଲା। ଆମେ ଏଇଟା ପାଷ୍ଟ ଟେନ୍ସ କରିବା, ଭୁଲ। ତାପରେ ଦେଖ, ମୁଁ କହିଲି ୱିଟା କ'ଣ ହେଇଯିବ? ଦେ ହେଇଯିବ। ତାମାନେ ଅପସନ୍ ଡିଟା ବି ଭୁଲ ହେଇଗଲା, ସେଇ ୱିକୁ we ଲଗେଇଛି, ଭୁଲ। ଅପସନ୍ ବି, ସି ଭିତରୁ କେଉଁଟା କରେକ୍ଟ ଆନ୍ସର୍? ଦେଖ, ଅପସନ୍ ବିଟାକୁ ଦେଖ। ଅପସନ୍ ବିରେ ଦେ ଟୋଲ୍ଡ ଟୁ ରୋହନ, ଏଠି ଟୁ ଫୁ କେଉଁଠୁ ଆସିବ? ଏ ଟୁଟା କାହିଁ ଲାଗିବ? ମୁଁ କହିଛି କ'ଣ ହେଇଯିବ? ଟୁ ଫୁ ଉଠିଯିବ, ଦେ ଟୋଲ୍ଡ ରୋହନ that, ହେଲା, ଏହା ଲାଗିଯିବ। ତାମାନେ ଅପସନ୍ ସି ଏଠି କରେକ୍ଟ ଆନ୍ସର୍ ହେଇଯିବ। ଏଠି ଯେହେତୁ ଟୁଟା ଲାଗିଛି, ଅପସନ୍ ବିଟା ଭୁଲ ହେଇଗଲା, ଅପସନ୍ ସି ଏଠି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ଲିଅର? ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, "He said my mother is writing a letter." He said, ଦେଖ, ଅବଜେକ୍ଟ ନାହିଁ ମାନେ କ'ଣ ହେଇଯିବ? ଆମର ରିପୋର୍ଟିଂ ଭର୍ବଟା ଚେଞ୍ଜ ହେଇ କ'ଣ ହେବ? ହି ସେଡ୍ that ହିଁ କେବଳ ହେବ। ସେଇ ସେଡ୍କୁ ସେଡ୍ ରହିବ, ଦ୍ୟାଟ୍ ଲାଗିବ। He said that my mother, ଏଠି ମାଇ ମଦର ମାନେ କାହାର ମା କଥା କହୁଛି? ସେଇ ହି ବା ତାରି ମା କଥା ହିଁ କହୁଛି। ତାମାନେ ମାଇଟା କ'ଣ ହେଇଯିବ ଏଠି? His ହେଇଯିବ, ନୁହଁ କି? He said that his mother. ଯେହେତୁ ଏଇଟା ପ୍ରେଜେଣ୍ଟରେ, ଆମର ଏଇଟା ପାଷ୍ଟରେ ଅଛି, ଏଇଟାକୁ ବି ପାଷ୍ଟ କରିବା। ତାମାନେ is ଲାଗିବନି, ୱାଜ୍ ଲାଗିଯିବ। He said that my mother was writing a letter. କେଉଁଥିରେ ଅଛି ଦେଖ, ଅପସନ୍ ବିରେ ଅଛି, ନାଇଁ କି? ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, "We said to the teacher, you have not given us task." We said to the teacher, object ଅଛି, ତାମାନେ କ'ଣ ହେଇଯିବ? ଆମର ରିପୋର୍ଟିଂ ଭର୍ବଟା ଚେଞ୍ଜ କଲେ କ'ଣ ହେବ? We told the teacher that, ଏଇଟା ଚେଞ୍ଜ କଲେ କ'ଣ ହେବ? You have not given us task. ଯେଉଁ ୟୁଟା କାହାକୁ ବୁଝାଉଛି? ସେ ଟିଚରଙ୍କୁ ବୁଝାଉଛି। ତାମାନେ ସେ ୟୁଟା କ'ଣ ହେଇଯିବ? ସେ ହେଇଯିବ, ହି ଲାଗିଯିବ, ନାଇଁ କି? ଦେଖ କେଉଁଥିରେ ଅଛି, ଅପସନ୍ ସି ଦେଖ, "We told the teacher that he had not given us task." He had, କାରଣ ଏଇଟା ପ୍ରେଜେଣ୍ଟରେ ଅଛି ମାନେ ଏଇଟାକୁ ବି ଆମେ, ସରି, ଏଇଟା ପାଷ୍ଟରେ ଅଛି ମାନେ ଏଇଟାକୁ ଆମେ କ'ଣ କରିବା? ପାଷ୍ଟ ଟେନ୍ସରେ ରଖିବା। ତାମାନେ ୟୁଟା ହାଡ୍ ହେଇଯିବ। ଅପସନ୍ ଏ ଭୁଲ ହେଇଗଲା। କାହିଁକି କହିଲ? କାରଣ ହି ପାଖରେ ହାଜ୍ ଲାଗିଛି, ପ୍ରେଜେଣ୍ଟ ଟେନ୍ସ ତ ରହିବନି, ଭୁଲ ହେଇଗଲା। ଅପସନ୍ ବି କାହିଁକି ଭୁଲ ହେଲା? ଦେଖ, ଏଇଠି if ଲାଗିଛି, ଟିଚର ପାଖରେ if ଲାଗିଛି, ତାମାନେ ଅପସନ୍ ବି ଭୁଲ। ଅପସନ୍ ଡି କାହିଁ ଭୁଲ ହେଲା? We told the teacher that you have not, ଏଇଠି have ଲାଗିଛି, ତାମାନେ ଏଇଟା ବି ଭୁଲ ହେଇଗଲା। ପାଷ୍ଟ ଟେନ୍ସରେ ରହିବ ନା, କାରଣ ମୁଁ ପୂର୍ବରୁ ବାର ବାର କହୁଛି କି ଯଦି ରିପୋର୍ଟିଂ ଭର୍ବଟା ପାଷ୍ଟରେ ଅଛି, ତାମାନେ ରିପୋର୍ଟେଡ଼ ସ୍ପିଚ୍ଟା ବି ପାଷ୍ଟରେ ରହିବ। ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, "He said the sun sets in the west." ଦେଖ, ଏଇଟା ପୁରା କ୍ଲିଅର, ବାର ବାର କହିଛି, ବହୁତ ଇଜି। ଏଇ ଟାଇପ୍ର କ୍ୱେଶ୍ଚିନ୍ କିଛି ଚେଞ୍ଜ ହେବନି। ଯେହେତୁ ହି ସେଡ୍ ପାଖରେ ଅବଜେକ୍ଟ ନାହିଁ, ତାମାନେ କ'ଣ ହେଇଯିବ? ହି ସେଡ୍ that, ସେଇ ସେଡ୍କୁ ସେଡ୍ ରହିବ, ଦ୍ୟାଟ୍ ଲାଗିଯିବ। ହି ସେଡ୍ that ଆଉ the sun sets in the west, ଏଇଟା ପୁରା ସେମ୍ ଟୁ ସେମ୍ ରହିବ। କାହିଁକି ନା ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ଫାଷ୍ଟରୁ କହିଲି, ୟୁନିଭର୍ସାଲ ଟ୍ରୁଥ୍ ଥିଲେ କୌଣସି ଚେଞ୍ଜେସ୍ ସେଇଟା ହେବନି। ତାମାନେ କେଉଁଥିରେ ଅଛି ଦେଖ, ଅପସନ୍ ବିରେ ଅଛି। He said that the sun sets in the west, କୌଣସି ଚେଞ୍ଜେସ୍ ହେବ ନାହିଁ ଆମର କାହାର ରିପୋର୍ଟେଡ଼ ସ୍ପିଚ୍ରେ। ହେଲା, କ୍ଲିଅର? ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, "She will say I like to play tennis." ଦେଖ, will ଲାଗିଛି, ଆମର କ'ଣ ଫ୍ୟୁଚର ଟେନ୍ସ ଆସିଗଲା। ଯେମିତି ପ୍ରେଜେଣ୍ଟ ଟେନ୍ସରେ ଯଦି ଆମର ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ ଟେନ୍ସରେ ଥାଏ, ତାହେଲେ ରିପୋର୍ଟେଡ଼ ସ୍ପିଚ୍ଟା ବି ଆମେ କ'ଣ କରୁ? ସେଇ ପ୍ରେଜେଣ୍ଟରେ ରହେ। ତାମାନେ ଏଇଟା ବି, ଏହାର ବି କୌଣସି ଟେନ୍ସ ଚେଞ୍ଜ ହେବ ନାହିଁ। She will say I like to play tennis. ଦେଖ, I like ଯେଉଁ ଲାଗିଛି, କିଏ ପସନ୍ଦ କରୁଛି ନା ସି, ସେଇ ହିଁ ନିଜେ ପସନ୍ଦ କରୁଛି। ତାମାନେ I ବଦଳରେ କ'ଣ ଲାଗିଯିବ? ସି ଲାଗିଯିବ। ଆଉ ବାକି ସବୁ ସେମ୍ ଟୁ ସେମ୍ ରହିବ। ସି will ସେ that, ଯେହେତୁ ଅବଜେକ୍ଟ ନାହିଁ, ସେଟା ସେ ରହିବ, କୌଣସି ଚେଞ୍ଜେସ୍ ହେବ ନାହିଁ। She will say that she like to play tennis. କେଉଁଥିରେ ଅଛି ଦେଖ ଲାଇନ୍ଟା, ଅପସନ୍ ସିରେ ଅଛି କରେକ୍ଟ ଆନ୍ସର୍। ହେଲା, ଦେଖ, କେବଳ ଆଇଟା ହିଁ ସି ହେବ, ହେଲା, ଆଉ ବାକି ସବୁ ସେମ୍ ରହିବ। 18 ନମ୍ବର, ତାହେଲେ ଆମର କରେକ୍ଟ ଆନ୍ସର୍ଟି କ'ଣ ହେଇଗଲା? ଅପସନ୍ ସିରେ ଆମେ ପାଇଗଲେ, She will say that she like to play tennis. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି?
ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, "They said to Ramesh, we will go to Bhubaneswar." ଦେଖ, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ତାମାନେ ଏହାର ବି କୌଣସି ଟେନ୍ସ ଚେଞ୍ଜ ହେବ ନାହିଁ। ଏଥିରେ କ'ଣ ଅଛି? ଦେ ସେଡ୍ ଟୁ ରମେଶ, ଯେହେତୁ ଅବଜେକ୍ଟ ଅଛି, ସେଇଟା କ'ଣ ହେଇଯିବ? ଚେଞ୍ଜ ହେଇକରି ଟେଲ୍ ହେଇଯିବ। ତାମାନେ ଏଇଟା କ'ଣ ହେଇଯିବ? ଦେ ଟେଲ୍ ରମେଶ that, ଏଠି we will, ୱିଟା କାହାକୁ ବୁଝାଉଛି? ସେମାନେ ରମେଶକୁ କହୁଛନ୍ତି ଟି। କ'ଣ କହୁଛନ୍ତି କି ଆମେମାନେ ଭୁବନେଶ୍ୱର ଯିବୁ। ମାନେ ଆମେମାନେ କାହାକୁ ବୁଝାଉଛି? ସେଇମାନଙ୍କୁ ବୁଝାଉଛି ଯେଉଁମାନେ କହୁଛନ୍ତି, ଦେ। ହେଲା, ତାମାନେ ଏଠି ୱିଟା ଚେଞ୍ଜ ହେଇକିରି କ'ଣ ହେଇଯିବ? ଦେ ହେଇଯିବ। ବାକି ସବୁ ସେମ୍ ରହିବ। They tell Ramesh that they will go to Bhubaneswar. କେଉଁଥିରେ ଅଛି ଦେଖ, ଅପସନ୍ ଡିରେ ଅଛି। ଅପସନ୍ ଡି ଏଠି ହେଇଯିବ ଆମର କରେକ୍ଟ ଆନ୍ସର୍। ସେଟା ଚେଞ୍ଜ ହେଇକିରି ଟେଲ୍ ହେଇଗଲା। ଦେ ଟେଲ୍ ରମେଶ that ଲାଗିବ। They tell Ramesh that they will go to Bhubaneswar, option D ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବେ ହିଁ କରିନିଅନ୍ତୁ। ମୁଁ ଆଗକୁ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ସେଟ୍ ଆଗକୁ ଆଉଥରେ ଆହୁରି ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ସେଟ୍ ଆଗକୁ ଆଣିବି। ସୋ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବା ଜମା ବି ଭୁଲିବେନି। ଯେଉଁମାନେ PDF ଗୁଡ଼ାକ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଯାହା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ହେଲା, ଠିକ୍ ଅଛି। ତାହେଲେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିନେବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟି ହେଉଛି, "He said, how beautiful the rose is." ଏ ଚିହ୍ନଟାରୁ ଦେଖ, ଏଇଠୁ ଆମେ ଜାଣିପାରୁଥିବା ଏଇ ଯେଉଁ ୱାର୍ଡ଼ଟା ଆମର କ'ଣ ଏକ୍ସକ୍ଲେମେଟାରୀ ସେଣ୍ଟେନ୍ସ ଗୋଟେ ଏଇଟା ହେଲା। ତାମାନେ ଏଠି ଯେଉଁ ହି ସେଡ୍ ପାଖରେ ତମେ କ'ଣ କରିବ? ହି ସେଡ୍ that ଲଗେଇଦେବନି। ଏଠି କ'ଣ ହେବ? ହି ଏକ୍ସକ୍ଲେମ୍ଡ ଦ୍ୟାଟ୍. ହେଲା, ଏଇ ଯେଉଁ ଚିହ୍ନରୁ ତୁମମାନେ ଜାଣିପାରୁଥିବ, ହି ଏକ୍ସକ୍ଲେମ୍ଡ ଦ୍ୟାଟ୍. ତାମାନେ ଅପସନ୍ ବି ସି ଭୁଲ ହେଇଯାଉଛି ଦେଖ, କାରଣ ସେଡ୍ that ଲଗେଇଛି। ହେଲା, ବି ସି ଭୁଲ ହେଇଯିବ। ଏ ଡିରୁ ହିଁ କନଫ୍ୟୁଜ୍ ରହୁଥିବ କେଉଁଟା ଆମର କରେକ୍ଟ ଆନ୍ସର୍ଟି। ଦେଖ, ଡିଟାରେ କ'ଣ ଲାଗିଛି? ୱାଜ୍ ଲାଷ୍ଟକୁ ଯେଉଁ ଲାଗିଛି ନା, ଏଇ ଯେଉଁ ୱାଜ୍, ଏଇଟା କ'ଣ ହେବ? ଏକ୍ସକ୍ଲେମେଟାରୀ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଲାଷ୍ଟକୁ ରୁହେନି। ହେଲା, ତାମାନେ ଅପସନ୍ ଏ ଏଠି ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, 20 ନମ୍ବରର କରେକ୍ଟ ଆନ୍ସର୍ଟି କ'ଣ ନା ଅପସନ୍ ଏ। ଠିକ୍ ଅଛି। ଦେଖ, ବାର ବାର କହୁଛି, ଯେଉଁମାନେ ଚ୍ୟାନେଲକୁ ଜଏନ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମା ବି ଭୁଲିବେନି। ଆଉ ଯଦି PDF ଗୁଡ଼ାକ ଦରକାର ଅଛି, ତାହେଲେ ଏବେ ଯାଇକରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। କ୍ଲିଅର୍? ଆଗକୁ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ସେଟ୍ ଆଣିବାକୁ ଯାଉଛି। ତୁମମାନେ ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ ହେଉଛ, ତୁମମାନଙ୍କୁ ସିଓର ହେଲ୍ପ କରିବ ଚ୍ୟାନେଲଟି। ସୋ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଅଲଗା ସୋସିଆଲ ସାଇଟ୍ର ଲିଙ୍କ୍ସ ଗୁଡ଼ିକ ମୁଁ ସବୁ ମୋର ଡେସ୍କ୍ରିପସନ୍ରେ ଦେଇଦେଉଛି, ଯେମିତିକି ଆମର ଫେସବୁକ୍ ପେଜ୍ ହେଲା, ଟ୍ୱିଟର୍ ହେଲା, ତାର ବି ଲିଙ୍କ୍ ମୁଁ ସବୁ ଦେଇଦେଉଛି। ସେଠି ଚାହିଁଲେ ବି ତୁମମାନେ ଜଏନ୍ କରିପାରିବେ। ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you everyone.